ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା ଆଉ ହଟ୍ ସିଟ୍ ଅତିଥି ହେଲେ ବିଦୁସ୍ମିତା। ଏନକାଉଣ୍ଟର।
ବିଦୁସ୍ମିତା, ଅନେକ ମ୍ୟୁଜିକ୍ ଭିଡ଼ିଓ, ଆଲବମ୍, ଫିଲ୍ମରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ସବୁବେଳେ ଅଶ୍ଳୀଳତାକୁ ଆପଣ ପ୍ରୋତ୍ସାହିତ କରୁଥିବା ଅଭିଯୋଗ ହୋଇ ଆସିଛି ଆପଣଙ୍କ ନାଁରେ।
ମୋ ନାଁରେ ଅଭିଯୋଗ ଆଜି ପର୍ଯ୍ୟନ୍ତ ତ ମୁଁ ଆରେଷ୍ଟ ହେଇନି, ଫାର୍ଷ୍ଟ କଥା। ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଦେଖୁନାହାନ୍ତି? ଦେଖୁଛନ୍ତି ତ ନିଶ୍ଚୟ ନା। ଯଦି ମୁଁ ତ ମୋର ଘର ଏତେ ବି ହାଇଫାଇ ଘର ନୁହଁ। ମୁଁ ଜନ୍ମରୁ ହଟ୍ ପ୍ୟାଣ୍ଟ ପିନ୍ଧିନି କେବେ। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିକି ପିନ୍ଧିଛି, ଯେଉଁଠି ରିକ୍ୱାରମେଣ୍ଟ ଅଛି, ଡିରେକ୍ଟର ରିକ୍ୱାରମେଣ୍ଟ ଅଛି, ମୋର କିଛି ସିନ୍ସରେ ଦରକାର ପଡ଼ୁଛି, ମୁଁ ସେଇଠି ନେଇକି ଅଭିନୟ କରେ, ଅଭିନୟ ପାଇଁ ପିନ୍ଧେ।
ବିଦୁସ୍ମିତା, ଫିଲ୍ମ କଥା ନୁହେଁ, ଆପଣ ଆଲବମ୍ରେ ବହୁତ ଫେମସ୍। ଆଲବମ୍ରେ ଗୋଟେ ନୂଆ ଟ୍ରେଣ୍ଡ ଆପଣ ତିଆରି କରିଛନ୍ତି ବୋଲି ସେ କଥା ଆପଣ ବି କୁହନ୍ତି, ଆପଣଙ୍କର ଫ୍ୟାନ୍ ମାନେ ବି ମଧ୍ୟ କୁହନ୍ତି। କିନ୍ତୁ ଆଲବମ୍ରେ ଯେଉଁ ନୂଆ ଟ୍ରେଣ୍ଡଟି ଆପଣ କ୍ରିଏଟ୍ କରିଛନ୍ତି, ସେଟା ହେଉଛି ଭଲଗାରିଟିର ଟ୍ରେଣ୍ଡ। ଆପଣ ଭଲଗାରିଟିର ବ୍ରାଣ୍ଡ ଆମ୍ବାସଡର, ଏମିତି ଅଭିଯୋଗ ବି ଆସେ ଆପଣଙ୍କ ନାଁରେ।
ମୋତେ କାହିଁ ଫିଲ୍ ହେଉନି ମୁଁ କେବେ ଆଲବମ୍ରେ କୌଣସି ଭଲଗାରିଟି ସିନ୍ ଦେଇଛେ, ଭଲଗାରିଟି କିଛି ଡ୍ରେସ୍ ବି ପିନ୍ଧିଛେ। ସେ ଅଭିଯୋଗକୁ ମୁଁ ହିଁ ଗ୍ରହଣ କରିବିନି, ଫାର୍ଷ୍ଟ କଥା। ଆଉ ରହିଲା କେଉଁ ଗୀତରେ କେଉଁ ଇଏରେ ମୋର ଫ୍ୟାନ୍ସ କ୍ରିଏଟ୍ ହେଉଛନ୍ତି, ମୋତେ ଭଲ ପାଉଛନ୍ତି ଲୋକ, କି କେଉଁ ରୂପରେ ମୋତେ ଦେଖିବାକୁ ଚାହାନ୍ତି ଲୋକ। ଲୋକ ହେଉଛନ୍ତି ମୋ ପାଇଁ ଇମ୍ପୋର୍ଟାଣ୍ଟ, ଯେ ମୋ ଦର୍ଶକ ହେଉଛନ୍ତି ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଁ ସେଇ ହିସାବରେ ନିଜକୁ ସଜାଏ।
କଣ୍ଟ୍ରୋଭର୍ସି ସବୁବେଳେ ନେଇ କାହିଁକି ଆପଣଙ୍କୁ?
କଣ୍ଟ୍ରୋଭର୍ସି ତ ନେଇକି ମୁଁ ଜନ୍ମ ହେଇନି। କଣ୍ଟ୍ରୋଭର୍ସି ଯଦି ତମେ ମୁଁ କେବେ ଚାହିଁକି ଚେଷ୍ଟା କରିକି ବି କଣ୍ଟ୍ରୋଭର୍ସି କରେନି। କଣ୍ଟ୍ରୋଭର୍ସି ଯଦି ମୋ ଦ୍ୱାରା ହେଇଯାଉଛି, ବୋଧେ ଲେଖା ହେଇଛି ଏଇଠି, ସେଇଟା ଯଦି କଣ୍ଟ୍ରୋଭର୍ସି କେଉଁ ଜିନିଷରେ ହେଇଯାଉଛି, ମୁଁ ପ୍ରତିବାଦ କରେ, ମୁହଁ ଖୋଲେ। ବହୁତ ଜଣ ମୁହଁ ଖୋଲନ୍ତିନି, ବହୁତ ଜଣଙ୍କ ଉପରେ ବହୁତ କିଛି ଜିନିଷ ବିତେ, ବଟ୍ କେହି ମୁହଁ ଖୋଲନ୍ତିନି, ମୁଁ ମୁହଁ ଖୋଲେ। ସେଇଥିପାଇଁ ସମସ୍ତେ କୁହନ୍ତି ଯେ ମୁଁ କଣ୍ଟ୍ରୋଭର୍ସି କୁଇନ୍।
ଆପଣ କାହିଁକି ବିବାଦରେ ଫସନ୍ତି?
ସମସ୍ତେ, ମୁଁ କହିଲି ନା, ସମସ୍ତେ ମୁହଁ ଖୋଲନ୍ତିନି, ମୁଁ ମୁହଁ ଖୋଲେ। ମୁଁ ଅନ୍ୟାୟକୁ ବେଶୀ ପ୍ରୋତ୍ସାହନ ଦିଏନି, ମୁଁ ଫାଇଟ୍ କରେ। କାରଣ ମୋର କେହି ଗଡ଼ଫାଦର ନାହାନ୍ତି ଇଣ୍ଡଷ୍ଟ୍ରିରେ, ତ ମୁଁ ନିଜକୁ ତିଆରି କରିଛି। ତ ମୋ ଉପରେ ଯେକୌଣସି ବିପଦ ଆସିବ, ମୁଁ ନିଜେ ହିଁ ତ ଫାଇଟ୍ କରିବି ନା। ତ ସେଇଟାକୁ ଯଦି ସମସ୍ତେ କହିବେ ଜାଣିଶୁଣି ମୁଁ କଣ୍ଟ୍ରୋଭର୍ସି କରୁଛି।
ଯେତେବେଳେ ଆପଣଙ୍କୁ କୁହାଯାଏ ଯେ ବିଦୁସ୍ମିତା ହେଉଛନ୍ତି କଣ୍ଟ୍ରୋଭର୍ସି କ୍ୱିନ୍, ବିଦୁସ୍ମିତା ହେଉଛନ୍ତି ଭଲଗାରିଟି କ୍ୱିନ୍, ଏ କଥା ଶୁଣିଲେ ଆପଣଙ୍କୁ ଖୁସି ଲାଗେ?
ନା, ବିଲକୁଲ ନୁହଁ।
ଅପୋଜ କରନ୍ତି ଆପଣ?
ନିଶ୍ଚୟ।
କେମିତି ଅପୋଜ କରନ୍ତି?
ବୁଝାଏ, କନଭିନ୍ସ କରିବାକୁ ଚେଷ୍ଟା କରେ। ମୁଁ କାହା ସହିତ ଯୁକ୍ତିଯୁକ୍ତ କରିପାରିବିନି, କାହାର ମେଣ୍ଟାଲିଟିକୁ ଚେଞ୍ଜ କରିପାରିବିନି, ବଟ୍ ମୁଁ କ୍ଲାରିଫିକେସନ୍ ଦିଏ, ନିଜକୁ ଚେଷ୍ଟା କରେ ପ୍ରତିବାଦ କରିବା ପାଇଁ ଯେ ମୁଁ ନା ମନ ଭିତରୁ ଏୟା ନୁହଁ, ଭିତରୁ ଏୟା ନୁହଁ, ଯାହାଟା ହୁଏ ମୁଁ ତାକୁ ସାମ୍ନା କରେ।
କିନ୍ତୁ ଆପଣଙ୍କ ସମସାମୟିକ କୌଣସି ଆଲବମ୍ ଅଭିନେତ୍ରୀ ଏଭଳି ଉପାଧି ପାଇନାହାନ୍ତି ଯେଭଳି ଆପଣ ପାଇଛନ୍ତି। ସେକ୍ସି ବିଲି କୁହନ୍ତୁ, ଆଇଟମ୍ ଗର୍ଲ କୁହନ୍ତୁ, ଭଲଗାରିଟି ଆମ୍ବାସଡର କୁହନ୍ତୁ, ଏଟସେଟ୍ରା ଏଟସେଟ୍ରା। ଆପଣ ଏକମାତ୍ର ଅଭିନେତ୍ରୀ ଯାହାଙ୍କ ନାଁରେ ଏତେ ପଛରେ ଲାଗିଛି ଉପାଧି।
ଯାହା ହଉ, ମୁଁ ଶୁଣିକି ଖୁସି ହେଲି କି ଏତେ ବଡ଼ ଉପାଧି ମୋତେ ମିଳିଛି ବୋଲି। ଗୋଟେ ଭଲଗାରିଟି କୁଇନ୍ ଯଦି କହିବେ, ତ ମୁଁ ନିଜକୁ କେବେ ବି ଚେଷ୍ଟା କରେନି ଭଲଗାରିଟି କୁଇନ୍ର ନାଁ ନେବା ପାଇଁ। ମୋତେ ସେଇଟା ମନ ଭିତରୁ ଶାନ୍ତି ମିଳେ ନାହିଁ। ମୁଁ ଅଭିନୟ କରେ, ଆକ୍ଟିଂ କରେ, ଲୋକଙ୍କୁ ଖୁସି କରିବା ପାଇଁ, ଲୋକଙ୍କ ସାମ୍ନାରେ ଆସିବା ପାଇଁ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଇଟମ୍ ସଙ୍ଗର ଗୋଟେ ଧାରା ଅଲଗା ଥିଲା ଆଗରୁ, ଏବେ କିନ୍ତୁ ଜଷ୍ଟ ଉଲ୍ଟା ହେଇଯାଇଛି। ମୁଁ କହିବି ସେଟା ଫିଲ୍ମର ଗୋଟେ କ୍ରିମ୍ ପାର୍ଟ। ଦେଖନ୍ତୁ, ସେକ୍ସି ବିଲି, ଆପଣ ଲୋକ କୁ ବହୁତ ଜଣଙ୍କୁ ଲୋକଙ୍କୁ ଛିଡ଼ା କରିଦିଅନ୍ତୁ, ପଚାରନ୍ତୁ ସେକ୍ସି ବିଲି କେଉଁ ଫିଲ୍ମର ଗୀତ, ଲୋକଙ୍କର ମନେ ନଥିବ। ଲୋକଙ୍କୁ ସେ ଗୀତଟା ମନେ ଅଛି।
ଆପଣଙ୍କୁ ଲୋକ ମନେ ରଖିଛନ୍ତି?
ମୋତେ ମନେ ରଖିଛନ୍ତି।
କାହିଁକି?
ମୁଁ କହିଲି ନା, ସେ କହିଲି ପରା, ଫିଲ୍ମର ସେଟା ଗୋଟେ ହେଉଛି କ୍ରିମ୍ ପାର୍ଟ।
ନାଇଁ, ଯେତେବେଳେ ରାସ୍ତାରେ ଆପଣ ଯାଆନ୍ତି ଏବଂ ଲୋକ ଆପଣଙ୍କୁ ସେକ୍ସି ବିଲି କହି ସମ୍ବୋଧନ କରନ୍ତି, ହଟ୍ ଆଉ ସେକ୍ସି କୁହନ୍ତି, ଆପଣ ପ୍ରାଉଡ ଫିଲ୍ କରନ୍ତି?
ଫିଲ୍ମର ଗୋଟେ part। ଏଇ କଥାଟାକୁ ନେଇକି ମୁଁ ପ୍ରାଉଡ ଫିଲ୍ କରେ।
ପ୍ରାଉଡ ଫିଲ୍ କରନ୍ତି? ଯେତେବେଳେ ସେକ୍ସି ବିଲି କୁହନ୍ତି, ଆପଣଙ୍କୁ ପ୍ରାଉଡ ଫିଲ୍ କରନ୍ତି?
ଆପଣଙ୍କ ମତରେ ଲୋକ ମନେ ରଖିବା ପାଇଁ ଅଶ୍ଳୀଳତା ନିହାତି ଜରୁରୀ ଗୋଟେ ଗୀତରେ?
ସେମିତି କିଛି ନାହିଁ। ସେଇଟା କେବେ ବି ମୁଁ କହିବିନି ଯେ ଅଶ୍ଳୀଳତା ନିହାତି ଜରୁରୀ। ଗୋଟେ ଗୀତକୁ ନେଇକରି ଡିଜାଇନ୍ କରାଯାଇଥାଏ, କେମିତି କଷ୍ଟ୍ୟୁମ୍ ପିନ୍ଧିବ, କେମିତି କୋରିଓଗ୍ରାଫର ଡିଜାଇନ୍ କରିଥାନ୍ତି, କେମିତି ପରଫର୍ମ କରିବ, ସେଟା ତ ମୁଁ କରିନଥାଏ କେବେ ବି। ତାହେଲେ ସେ ଡିରେକ୍ଟର, ସେଇ କୋରିଓଗ୍ରାଫରଙ୍କୁ ପଚରାଯାଉ ତ, ଏମିତି କାହିଁ ଡିଜାଇନ୍ କରୁଛନ୍ତି।
ଆପଣ ଏଣ୍ଟ୍ରି କରିଥିଲେ ଆଲବମ୍ ଥ୍ରୁରେ। ଆଲବମ୍ ଯେତେବେଳେ ମିଳିଲାନି, ସେତେବେଳେ ଆପଣ ଆଇଟମ୍ ଗର୍ଲ ହେଲେ କାହିଁକି?
ଆଲବମ୍ ମୁଁ ବହୁତ ଦିନଠୁ ଛାଡ଼ି ସାରିଛି। ଆଇଟମ୍ ସଙ୍ଗ ମୁଁ 2011ରେ କରିଛି। 2008ରୁ ମୁଁ ଆଲବମ୍ ଛାଡ଼ିଲିଣି।
2008ରୁ 2011 କ'ଣ କରୁଥିଲେ?
କିଛି ମିଳିନଥିଲା ସେତେବେଳେ?
ଆପଣମାନେ ଭଲ ଭାବେ ଜାଣିଥିବେ, ଗୋଟେ ବିଗ୍ ଇସ୍ୟୁ ନେଇକି ଗୋଟେ ବହୁତ ବଡ଼ କେସ୍ ମୋ ଲାଇଫରେ ଚାଲିଥିଲା, ଯୋଉଥିପାଇଁ ହଁ, ଆପଣଙ୍କ କଥାକୁ ମୁଁ ଏଗ୍ରି କରୁଛି, କାମ ମିଳୁନଥିଲା, କାମ ଲୋକ ଡାକି ନଥିଲେ କେହି ବି କରିବା ପାଇଁ।
କାହିଁକି ଡାକି ନଥିଲେ? ସେ କଣ୍ଟ୍ରୋଭର୍ସିର ପ୍ରଭାବ, କାହାକୁ ଡର ଥିଲା?
ଡର ଥିଲା। ସମସ୍ତଙ୍କୁ, ଇଣ୍ଡଷ୍ଟ୍ରିର ସମସ୍ତଙ୍କୁ।
କାହା
ଏମିତି ପରିସ୍ଥିତି ବିଦୁସ୍ମିତା କାହିଁକି ଆସିଲା ଯେ ବିଦୁସ୍ମିତାଙ୍କୁ ଲୋକେ ଡରିବାକୁ ଲାଗିଲେ, କାମ ମିଳିଲାନି ତାଙ୍କୁ?
ମୋତେ ଡରି ନାହାନ୍ତି ଲୋକ, ମୁଁ ଯାହା ସହିତ ଫାଇଟ୍ ହଉଥିଲା ତାଙ୍କୁ ଡରିଥିବେ।
ଯେମିତି ଲୋକଙ୍କ ସହିତ ଆପଣ ଥିଲେ,
ମୁଁ ସେ ଲୋକ ସହିତ ଥାନ୍ତି ଯଦି, ତାହେଲେ ମୁଁ କାହିଁକି ଭଏସ୍ ରାଇଜ୍ କରିଥାନ୍ତି? ମୁଁ କାହିଁକି ଆଇନର ସାହାରା ନେଇଥାନ୍ତି?
କିନ୍ତୁ ଆପଣ ତ ଏବେ କହିଲେ
ଆପଣ କାହିଁକି ଫସିଲେ ବିବାଦରେ?
ଯୋଡ଼ା ହେଲା କାହିଁକି ଆପଣଙ୍କ ନାଁ ସେଥିରେ?
ସେଠି ତ ଦେଖନ୍ତୁ, ଆପଣଙ୍କ ଘରେ ଆପଣଙ୍କର ଯଦି ଭାଇ ହଉ, ବାପା ହଉ, ମା ହଉ, କାହା ଉପରେ ଆଟାକ୍ ହବ, ଆପଣମାନେ କ'ଣ ଚୁପ୍ ହେଇକି ଠିଆ ହେଇକି ଦେଖୁଥିବେ ସେଠି?
ପ୍ରକୃତରେ ରାଜା ଆଚାର୍ଯ୍ୟ ବିବାଦ ଯୋଉ ଥିଲା, ପ୍ରକୃତରେ ରାଜା ଆଚାର୍ଯ୍ୟକୁ ଆପଣ ଚିହ୍ନିଲେ କେମିତି? ଆପଣଙ୍କ ସହିତ ତାଙ୍କର ଚିହ୍ନା ପରିଚୟ କେମିତି ହେଲା?
ମୁଁ ଏବେ ବି ତାଙ୍କୁ ଚିହ୍ନିନି, ଏବେ ବି ମୁଁ ଚିହ୍ନିନି।
ତାହେଲେ ଏଇ କଣ୍ଟ୍ରୋଭର୍ସି କେମିତି ରହିଲା? ଆପଣ ରାଜା ଆଚାର୍ଯ୍ୟକୁ ଏବେ ବି ଚିହ୍ନି ନାହାନ୍ତି?
ସେ ମୋର ନା ଫ୍ୟାମିଲି ମେମ୍ବର, ନା ମୋର ଫ୍ରେଣ୍ଡସ୍, ନା କିଛି ବି ନୁହଁ।
ତ ପୁରା ବିବାଦରେ ଆପଣଙ୍କ ଭୂମିକା କ'ଣ ତାହେଲେ?
ଆସିଲେ ଭୂମିକା କ'ଣ ଥିଲା?
ମୁଁ କେବେ ବି ଚିହ୍ନିନି। ଏବେ ବି କହୁଛି, ଯେଉଁ ଆମର ଓଡ଼ିଆର ଗୋଟେ କାହାବତ ଅଛି, କଥା ଅଛି, କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା, ସେଇ ଘଟଣାଟି ମୋ ସାଙ୍ଗରେ ହିଁ ଘଟିଛି। ମୁଁ ତାଙ୍କୁ ଏବେ ବି ଜାଣିନି।
ଆପଣ ବିବାଦରେ ଫସିଲେ କେମିତି ତାହେଲେ?
କହିଲେ ପରା, ଭଲ ଫ୍ରେଣ୍ଡସିପ୍ ପାଇଁ, ଲେସ୍ଲିଙ୍କ ସହିତ ବନ୍ଧୁତା ପାଇଁ।
ତ ଆପଣଙ୍କ ବନ୍ଧୁତା ଆପଣଙ୍କ ଉପରେ ଭାରି ପଡ଼ିଗଲା ଆପଣ କହିବେ। କିନ୍ତୁ ରାଜା ଆଚାର୍ଯ୍ୟଙ୍କ ଅଭିଯୋଗ, ଆପଣ ତାଙ୍କୁ ଜେଲକୁ ବି ଯାଇଥିଲେ ଦେଖା କରିବା ପାଇଁ।
ମୁଁ can you prove? Prove କରିପାରିବେ କି?
ଏକଥା ମିଡିଆରେ ଚର୍ଚ୍ଚା ହେଇଛି, ଆପଣ ଏକଥା ଶୁଣି ନାହାନ୍ତି?
ବିଲକୁଲ ନୁହଁ।
ବିଦୁସ୍ମିତା, ଆପଣ ଯଦି କହିଲେ ଯେ ଆପଣ ଲେସ୍ଲିଙ୍କ ପାଇଁ ଫସିଗଲେ, ଏବେ ଲେସ୍ଲିଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି? ସେ ବନ୍ଧୁତା ଅଛି ନା ନାହିଁ?
ହଁ, ଅବଭିୟସଲି ବନ୍ଧୁତା ଅଛି, କଥା ହଉ ମଝିରେ ମଝିରେ।
ରାଜା ଆଚାର୍ଯ୍ୟ ବର୍ତ୍ତମାନ ଜେଲରୁ ଖଲାସ ହେଇଯାଇଛନ୍ତି। ମନରେ ଭୟ ରହିଛି ପରିବାର ଉପରେ କିଛି ଆଟାକ ହବ?
ପରିବାର ପାଇଁ ଭୟ ଅଛି, ନିଜ ପାଇଁ ନାହିଁ।
ଆପଣ ବିଦୁସ୍ମିତା କହିଲେ ଯେ ଓକେ,
ଭୟ 2008ରେ ମୁଁ ଛାଡ଼ିକି ଆସିଛି, ଯେବେ ମୁଁ ତାଙ୍କ ଏଗେନଷ୍ଟ ଫାଇଟ୍ କରିଥିଲି, ସେବେଠୁ ଭୟ ଛାଡ଼ି ଦେଇଛି।
ଠିକ ଅଛି, ଠିକ ଅଛି। ଏଇ ଯୋଉ ପୁରା ବିବାଦ ଆପଣଙ୍କ ପାଇଁ ପବ୍ଲିସିଟି ଷ୍ଟଣ୍ଟ ନଥିଲା ତ?
ବିଲକୁଲ ନୁହଁ। It's not a Bollywood film, 5ଟା ପାଇଥାନ୍ତି, ଯିବ ତାଙ୍କ ଡର ଥିଲା।
ତ ଆପଣଙ୍କୁ ଲାଗେ କି ଯୋଉ ବିବାଦରେ ଆପଣ ଫସିଲେ, ଆପଣ ନିଶ୍ଚିତ ଭାବେ ଆପଣଙ୍କ କରିୟର ପାଇଁ ମହଙ୍ଗା ସାବ୍ୟସ୍ତ ହେଲା?
ବହୁତ ମହଙ୍ଗା ସାବ୍ୟସ୍ତ ହେଇଛି, ବହୁତ ଇମାଜିନ୍ ବାହାରେ,
କେତେ ପ୍ରଭାବିତ କରିଛି ଆପଣଙ୍କ କରିୟରକୁ?
କିନ୍ତୁ ବିଦୁସ୍ମିତା, କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ଆଲବମ୍ ଯେତେବେଳେ ଆପଣ କଲେ, ଆଲବମ୍ ଆପଣଙ୍କୁ ଯେତିକି ନେମ୍ ଫେମ୍ ଦେଇଛି, ଆପଣ ଅନେକ ଥର କହିଛନ୍ତି 3000ରୁ ଅଧିକ ଆଲବମ୍ ସଙ୍ଗ ଆପଣ କରିଛନ୍ତି, ଆପଣଙ୍କୁ ଅନେକ ନେମ୍ ଫେମ୍ ଦେଇଛି, ଲୋକ ଆପଣଙ୍କୁ ଭଲ ପାଆନ୍ତି, ଫ୍ୟାନ୍ ଆପଣଙ୍କୁ ଭଲ ପାଆନ୍ତି, ଡାଇରେକ୍ଟର ବି ଆପଣଙ୍କୁ ଭଲ ପାଆନ୍ତି।
ଯୋଉଟାକୁ ମୁଁ ଏକ୍ସପ୍ରେସ୍ କରିପାରିବିନି।
କିନ୍ତୁ ଯଦି ଏତେ ଭଲ ପାଇବା ଥିଲା, ଆପଣ 3 ବର୍ଷ ଘରେ ବସିଗଲେ, ଲୋକ ଆପଣଙ୍କୁ ଚିହ୍ନି ନଥିଲେ ନା ଆପଣଙ୍କ ଟ୍ୟାଲେଣ୍ଟକୁ ଚିହ୍ନି ନଥିଲେ? ଡର ଏତେ ହାବି ହେଇଗଲା?
ଅବଭିୟସଲି ସେ ସେଇ ଟାଇପ୍ର ତାଙ୍କର ଆକ୍ଟିଭିଟିସ୍ ଥିଲା, ସେ ସେତିକି ବଡ଼ କ୍ରିମିନାଲ ଥିଲେ, ତ ନ୍ୟାଚୁରାଲି ଲୋକଙ୍କ ଡର ରହିବ। ଆଉ ମୋର ଦୁର୍ଭାଗ୍ୟ, ମୋତେ ଦୁଃଖ ପ୍ରକାଶ ମୁଁ ଏବେ ବି କରୁଛି ଯେ ସେଇ ଡିରେକ୍ଟର ଉପରେ, ସେଇ ପ୍ରଡ୍ୟୁସର ମାନଙ୍କ ଉପରେ, ଯେଉଁମାନେ ଡରିକି ମୋତେ କାମକୁ ଡାକି ନଥିଲେ। କି କିଛି ଜଣ ତ ଡାକିଛନ୍ତି, କିଛି ଜଣ ତ ଡାକିଛନ୍ତି, ନହେଲେ କମବ୍ୟାକ୍ ହେଇନଥାନ୍ତା ମୋର।
ବିଦୁସ୍ମିତା ତା ପାଇଁ ଟିକେ ଅଧିକା ଷ୍ଟ୍ରଙ୍ଗ ହେଇଗଲେ କି?
ନା ଫିଲ୍ମ କରୁଛୁ
ବିଦୁସ୍ମିତା, ଆପଣ ଯଦି ଆଲବମରେ ସଫଳ ହେଲେ, କ'ଣ ଭାବିଛନ୍ତି ଫିଲ୍ମରେ କାହିଁକି ଏତେ ସଫଳ ହେଇପାରିଲେନି?
ସେଇଟା କହିଲା, ମୋ ଗୋଟେ ଝିଅମାନଙ୍କର, ଗୋଟେ ହିରୋଇନ୍ ମାନଙ୍କର ଗୋଟେ ବୟସର ସୀମା ଥାଏ, ଯେଉଁ ବୟସରେ ସେମାନେ ହିରୋଇନ୍ ହୁଅନ୍ତି ଆଉ କାମ ମିଳିଯାଏ ଲିଡ୍ କ୍ୟାରେକ୍ଟର ପାଇଁ। ଯେଉଁ ଟାଇମ୍ରେ ମୋର ଭଲ ପିକ୍ ଏଜ୍ ଥିଲା ଆଣ୍ଡ ପିକ୍ କାମ ଥିଲା, ସେଇ ଟାଇମ୍ରେ ମୋର କେସ୍ ହେଇଥିଲା, ଯେଉଁଟାକି ନେଇକରି ମୁଁ 4ଟା ଫିଲ୍ମର ସାଇନ୍ କରିଛି। ଇଭେନ୍ if ମୋ ମାଆଙ୍କୁ ଆଣିକି ମୁଁ ଆଡ଼ଭାନ୍ସ ଦେଇଛି, ଭଗବାନଙ୍କ ପାଖରେ ରଖିଛି, ତାପରେ ମୁଁ ଫିଲ୍ମ କରିଛି। ସେଟା ମୋ ଦୁର୍ଭାଗ୍ୟ।
କିନ୍ତୁ ପରେ ତ ଆପଣଙ୍କୁ ଆଇଟମ୍ ସଙ୍ଗ ପାଇଁ ଯଦି ଆପ୍ରୋଚ୍ କରାଗଲା, ଅଭିନୟ ପାଇଁ କାହିଁକି ନୁହେଁ, ଲିଡ୍ କ୍ୟାରେକ୍ଟର ପାଇଁ କାହିଁକି ନୁହେଁ?
ଏକ୍ଜାକ୍ଟଲି ସେଇ କଥା ଯେ ପ୍ରକୃତରେ ଅଭିନେତ୍ରୀର କ୍ୱାଲିଟି ଆପଣଙ୍କ ଭିତରେ ଦେଖିପାରିଲେ ନାହିଁ, କିନ୍ତୁ ଆଇଟମ୍ସ ଡାନ୍ସରର କ୍ୱାଲିଟି କେମିତି ଦେଖିଲେ?
ଅଭିନେତ୍ରୀ ତ ଆପଣ ବି କହୁଛନ୍ତି ନା ଏବେ ମୋତେ, ମୋର ନାଁ ପୂର୍ବରୁ ତ ଲେଖା ବି ହେଉଛି ମିଡ଼ିଆରେ ଅଭିନେତ୍ରୀ ବିଦୁସ୍ମିତା।
ହଁ, ନାୟିକା, ମୁଖ୍ୟ ନାୟିକା କୁହାଯାଉଛି, ମୁଖ୍ୟ ନାୟିକାର କ୍ୱାଲିଟି ହଁ, ସେ ମୁଖ୍ୟ ନାୟିକାର କ୍ୱାଲିଟି ଯଦି ଆପଣଙ୍କ ଭିତରେ ଦେଖିପାରିଲେନି, ଆଇଟମ୍ସ ଡାନ୍ସର କ୍ୱାଲିଟି କେମିତି ଆପଣଙ୍କ ଭିତରେ ଦେଖିପାରିଲେ?
ହଁ, ସେ ମୁଖ୍ୟ ନାୟିକା କୁହନ୍ତୁ ଚଳିବ, ଅଭିନେତ୍ରୀ ଟ୍ୟାଗ ତ ମୁଁ ନେଇସାରିଛି। I think I am very good dancer. ମୁଁ ଭଲ ଡ୍ୟାନ୍ସକୁ ଭଲ ପାଏ, ମଲା ପର୍ଯ୍ୟନ୍ତ ଡ୍ୟାନ୍ସ କରିବାକୁ ଚାହେଁ। ଭାବିଲେ ସୁଶାନ୍ତ ମଣି ଭାବିଲେ ବୋଧେ ମୁଁ ଭଲସେ ପରଫର୍ମ କରିପାରିବି। ମୋର ଫାର୍ଷ୍ଟ ଆଇଟମ୍ ସଙ୍ଗ ଗୋଟେ ବହୁତ ଡ୍ୟାନ୍ସ ବେସ୍ ଗୀତ ଥିଲା, ଯେଉଁଟାକୁ ନେଇକି ସେ ଭାବି ପାରିଲେ ଯେ ମୁଁ ଭଲସେ ନିଭେଇ ପାରିବି।
ଭଲ ଅଭିନୟ କରିପାରନ୍ତିନି ଆପଣ?
ମୋର ଅଭିନୟର ଯଦି ପୁରା ଲିଷ୍ଟ ମୁଁ ଦେଖେଇବି, ମୁଁ ବହୁତ ଗୁଡ଼ିଏ ଡକୁମେଣ୍ଟାରୀ କରିଛି, ଇଭେନ୍ ବହୁତ ଗୁଡ଼ିଏ ପୁରୁଣା କାଳର ଫିଲ୍ମ ବି କରିଛି।
କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ପ୍ରକୃତରେ ଯାହା ରିକ୍ୱାରମେଣ୍ଟ ଥାଏ, ଯାହା ଡାଇରେକ୍ଟର ମାନେ ରିକ୍ୱାର କରନ୍ତି, ସେଇଭଳି ଡ୍ରେସ୍ ମୁଁ ପିନ୍ଧେ, ମୁଁ ଭଲଗାରିଟିକୁ ପ୍ରମୋଟ କରେନି। ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ ଆଇଟମ୍ ନମ୍ବର ବି କରୁଛନ୍ତି, ଡାନ୍ସ ବି କରୁଛନ୍ତି, ତାଙ୍କୁ ଏଭଳି ଡ୍ରେସ୍ ଅଫର କରାଯାଏ ନାହିଁ। ଆପଣଙ୍କୁ ଦେଖି ଏଭଳି ଡ୍ରେସ୍ କାହିଁକି ଅଫର କରାଯାଏ ସବୁବେଳେ?
ଏବେ ତ ମୁଁ ବହୁତ ଦେଖୁଛି ସମସ୍ତେ ପିନ୍ଧୁଛନ୍ତି।
ସେଇ
ଆପଣଙ୍କ ସମୟ କଥା।
ମୋଠୁ ତ ଅଧିକ ମୁଁ
ଟ୍ରେଣ୍ଡ ତ ଆପଣ ଆରମ୍ଭ କଲେ ନା? ସେଇ କଥା ତ ଉଠୁଛି ଯେ ଆପଣ ସେଇ ଟ୍ରେଣ୍ଡଟି ଆରମ୍ଭ କେମିତି କଲେ, କାହିଁକି ଆରମ୍ଭ କଲେ?
କାହିଁକି ଆରମ୍ଭ କଲେ?
ନାଇଁ, କିଏ କହିଲା ମୁଁ କାହିଁ ଆରମ୍ଭ କରିବି? ମୁଁ କହିଲି ନା, ସେଇ ଡିରେକ୍ଟର, ସେଇ କୋରିଓଗ୍ରାଫରକୁ ପଚାରନ୍ତୁ ଯିଏ ମୋତେ ସଜେଇଥିଲେ।
ସେଇ କଥା କୁହାଯାଉଛି ଯେ ଆପଣଙ୍କ ପାଖରେ ସେଇ କ୍ୱାଲିଟି ସେମାନେ ଦେଖିଲେ ଯେ
ହଁ,
କାହିଁକିନା ଆପଣ ଯେଉଁ ସମୟରେ ଆଲବମକୁ ଆସିଥିଲେ, ସେ ସମୟରେ ବହୁତ ଆଲବମ ଅଭିନେତ୍ରୀ ଥିଲେ।
ସର୍ଟ ଡ୍ରେସ୍ ପିନ୍ଧିବା।
ଏମିତି ନୁହଁ ଯେ କେବଳ ବିଦୁସ୍ମିତା ହିଁ ଜଣେ ଥିଲା, ବହୁତ ଆଲବମ ଅଭିନେତ୍ରୀ। ଚଳଚ୍ଚିତ୍ର ନିର୍ଦ୍ଦେଶକ ହୁଅନ୍ତୁ କି ପ୍ରଯୋଜକ ହୁଅନ୍ତୁ, ତାଙ୍କୁ କାହିଁ ଦେଖିଲେନି, ଆପଣଙ୍କୁ କାହିଁ ଦେଖିଲେ?
ଜଣେ ସ୍କ୍ରିପ୍ଟ ଲେଖିଲା ବେଳକୁ ସେମାନଙ୍କ ଆଖିରେ ଗୋଟେ ପିକ୍ଚର ଆସିଥାଏ, କିଏ କେଉଁ ଟାଇପ୍ର ଫିଗର ଇଣ୍ଡଷ୍ଟ୍ରିରେ ଅଛି କି କେଉଁ ଟାଇପ୍ର କାମକୁ ନିଭେଇ ପାରିବ। ସେଇଠି ହିଁ ଡିରେକ୍ଟର ଚୁଜ୍ କରେ କି ଏଇ ଆର୍ଟିଷ୍ଟ ଏଇଠି ଏଇ କାମଟିକୁ କରିପାରିବ। ହୁଏତ ସେମାନେ ଭାବିଥିବେ ମୁଁ କରିପାରିବି ବୋଲି। ଆଉ ଇଭେନ୍ if ସେଇ ଟାଇମ୍ରେ ମୁଁ ବହୁତ ମାନେ ଲୋନଲି ଫିଲ୍ କରିଥିଲି, ଇଣ୍ଡଷ୍ଟ୍ରିକୁ ମିସ୍ କରୁଥିଲି, ମୋ ମେକଅପ୍କୁ ମିସ୍ କରୁଥିଲି, ତ ସୋ that ମୋତେ ଲାଗିଲା ମୋ ପାଇଁ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି।
ଆପଣ ନିଜର ଏଇ ଇମେଜକୁ, ଯେମିତି ଆପଣ କହିଲେ ଆପଣଙ୍କୁ ଅଫର କରାଗଲା ଏ ପ୍ରକାର ଡାନ୍ସ ପାଇଁ, ଆପଣ ଖୁସି ଏ ପ୍ରକାର ଇମେଜକୁ ନେଇ ଆପଣଙ୍କର?
ନା, ମୋ ଇମେଜ୍ ମୁଁ କିଛି ଖରାପ ହେଇଛି ବୋଲି ମୁଁ ଭାବିପାରୁନି। ମୁଁ ଅଭିନୟ କରିଚାଲିଛି, କରିଚାଲିବି ମଧ୍ୟ ଆଗକୁ। ସେଥିରେ ମୁଁ କାହାକୁ ଖରାପ ମେସେଜ ଦେବିନି, କାହାକୁ ହର୍ଟ କରିବାକୁ ବି ଚାହେଁନି।
Encounter. Encounter.
Bidusmita, casting couch ନେଇ କ'ଣ ମତ ଆପଣଙ୍କର?
ମୁଁ ଜାଣିନି, ସେ ୱାର୍ଡ଼ଟାକୁ ହିଁ ମୁଁ ବହୁତ ହେଟ୍ କରେ। ସେ ୱାର୍ଡ଼ର ମିନିଂ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲୁଛି ଏସବୁ?
ମୁଁ ଜାଣିନି, ମୋ ଉପରେ ତ କେବେ ଘଟିନି।
କୁହାଯାଏ ଯେ 2008ରୁ 11 ଯେତେବେଳେ ଆପଣ କାମ ପାଇଲେନି, ସେତେବେଳେ ଯେତେବେଳେ ଆପଣ କହୁଛନ୍ତି ଯେ ଚଳଚ୍ଚିତ୍ର ପ୍ରଯୋଜକ ନିଜେ ନଜର ରଖିଲେ ଯେ କିଏ ଏଇଥିପାଇଁ ସୁଟ୍ କରିବ ଏଇ ନାଚ ପାଇଁ, ସେତେବେଳେ ଆପଣଙ୍କୁ ସେଇଟା ଦିଆଗଲା। ତାମାନେ କାମ ମିଳୁନଥିଲା ବୋଲି ଆପଣ
ମୁଁ ତ ନିଜେ କହୁଛି ନା, ମୋତେ କାମ ମିଳୁନଥିଲା।
ସେଥିପାଇଁ ଆପଣଙ୍କୁ ଯାହା ମିଳିଲା ଆପଣ କଲେ,
ହଁ, କାମ ଯାହା ମିଳିଲା କରେନି, ମୁଁ କାମ ପାଇଲେ ମୁଁ ଖୁସି ହୁଏ କି ହଁ ଠିକ୍ ଅଛି, ମୋତେ ଭଗବାନଙ୍କ ଆଶୀର୍ବାଦ ଏବେ ବି ଅଛି ବୋଧେ, ମୋ ଦର୍ଶକମାନଙ୍କ ଭଲ ପାଇବା ଏବେ ବି ଅଛି, ଲୋକ ମୋତେ ଖୋଜୁଛନ୍ତି।
ଆଲବମ୍ ମିଳିଲେ ବି ଖୁସି ହୁଏ।
ଆଚ୍ଛା ବିଦୁସ୍ମିତା, ଆପଣ କହିଲେ ଯେ ଆକ୍ଟିଂ ପାଇଁ ଆପଣ କାଷ୍ଟିଂ କାଉଚର ଶିକାର କେବେ ହେଇନାହାନ୍ତି, କମ୍ପ୍ରୋମାଇଜ କେବେ କରିନାହାନ୍ତି, ସେଇଟା କ'ଣ ଆପଣ ଜାଣିନାହାନ୍ତି, କିନ୍ତୁ ଲବି କରିଛନ୍ତି ଆକ୍ଟିଂ ପାଇଁ, ସାଲିସ କରିଛନ୍ତି କାହାକୁ?
ନା ନା, କେବେ ବି ନାହିଁ।
ଯେତେବେଳେ ଆପଣ 3 ବର୍ଷ ଘରେ ବସିଥିଲେ, ସେତେବେଳେ ଆପଣ ଡାଇରେକ୍ଟର ମାନଙ୍କୁ ଫୋନ କରିନାହାନ୍ତି ଯେ ମତେ କାମର ଆବଶ୍ୟକତା ଅଛି, ମତେ କାମ ଦରକାର ଅଛି, କେବେ କାହାକୁ କିଛି?
ନା, କେବେ କରିନି। ନା, କାହାକୁ କହିନି। ଡରିକି ତ କେହି ମୋ ଫୋନ୍ ହିଁ ଉଠାନ୍ତିନି, ଫୋନ୍ କ'ଣ କରିବି?
ତାହେଲେ ଯେବେ ଆଲବମ୍ କ୍ଷେତ୍ରରେ ପ୍ରବେଶ କଲେ କିଭଳି କଲେ? ଯଦି ଆପଣ କେହି ଗଡଫାଦର ନାହାନ୍ତି, ଆପଣ କିଛି କରିନାହାନ୍ତି, ହଠାତ୍ ଆଲବମ୍ରେ ଆପଣଙ୍କୁ କିଭଳି ସୁଯୋଗ ମିଳିଲା?
ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍କୁ ଯାଉଥିଲି ଯେଉଁଠି ଡ୍ୟାନ୍ସ ଶିଖିବା ପାଇଁ। ମୋ ଘରଠୁ ମୁଁ ଚାଲି ଚାଲି ଯାଏ ବରମୁଣ୍ଡା। ତ ସେଠି ହଁ, କିଛି ଅଂଶରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପପୁ ଭାଇଙ୍କୁ, ତତ୍ତ୍ୱପ୍ରକାଶ ଶତପଥୀ, ତାଙ୍କୁ ସାର୍ ଡାକେ ମୁଁ। ସେ କିଛିଟା ହେଲ୍ପ କରିଛନ୍ତି ମୋତେ ଏ ଲାଇନ୍କୁ ଆସିବା ପାଇଁ। ଆଣ୍ଡ ପ୍ଲସ୍ ଗୋଟେ ଜାଗାରେ ମୁଁ ଫଟୋ ଉଠେଇଥିଲି ପାଇଲ୍ ଷ୍ଟୁଡ଼ିଓରେ, ତ ସେଇଠୁ ମୋତେ ସେ ଫଟୋ ଦେଖିକି ଅଫର୍ ଆସିଥିଲା। ତ ଗଡ଼ଫାଦର ମାନେ କ'ଣ, ଯେମିତି ଆପଣ କହିପାରିବେ ବାବୁକୁ କହିପାରିବେ, ବାବୁଶାନକୁ, ତାଙ୍କ ମା ବାପା ଅଛନ୍ତି, ତ ସେମିତି କିଛି ନାହାନ୍ତି ମୋର କେହି ଗଡ଼ଫାଦର ଏଠି। ମୋର ଫାଦର ହିଁ ନାହାନ୍ତି, ଗଡ଼ଫାଦର କିଏ ଆସିବେ?
ଆପଣଙ୍କୁ ଲାଗେ ଯଦି ଷ୍ଟାର ସନ୍ ବା ଡଟର ହୁଅନ୍ତୁ, ଯଦି ଫିଲ୍ମ ଫ୍ରାଟର୍ନିଟିର କିଏ ହୁଅନ୍ତୁ, ସେମାନଙ୍କୁ ସଫଳତା ପାଇବା ଟିକେ ସହଜ ଯଦି ଗୋଟେ ସାଧାରଣ ପରିବାରକୁ କିଏ ଆସୁଛି?
କାରଣ ସେମାନେ, ମୁଁ କହିବା କଥା, ଗୋଟେ ଜିନିଷଟା ଆପଣଙ୍କ ପାଖକୁ ଖାଇବା ପାଇଁ ସାମ୍ନାରେ ଥୁଆ ହେଇଛି, କିନ୍ତୁ ଆଉ ଯାଇ ଦୋକାନରୁ କିଣିକି ଆଣିବା ଭିତରେ ତଫାତ ରହିବ ନା। ତ ନ୍ୟାଚୁରାଲି ସେମାନଙ୍କୁ ଗାଇଡ଼ କରିପାରୁଥିବେ ତାଙ୍କ ମା ବାପା, ବହୁତ ସହଜରେ ମିଳିପାରେ, ଚିହ୍ନା ପରିଚୟ ଥିବ ସେମାନଙ୍କର, ସେମାନେ ନିଜେ ବହୁତ ଭଲ ଭାବେ ଗାଇଡ଼ କରିପାରୁଥିବେ, ତାଙ୍କ ପୁଅ ପାଇଁ କି ଝିଅ ପାଇଁ କହି ବି ପାରୁଥିବେ।
କାମ ବି ସହଜରେ ମିଳେ ସେମାନଙ୍କୁ। ଆପଣଙ୍କୁ ଦୁଃଖ ଲାଗେ ସେଥିପାଇଁ ବେଳେବେଳେ?
ନା, ବିଲକୁଲ ନୁହଁ। ଯିଏ ଯୋଉ ଭାଗ୍ୟ ନେଇକି ଜନ୍ମ ହେଇଛି।
ଆପଣଙ୍କ ପାଇଁ କେହି କେବେ କିଛି କହିନାହାନ୍ତି?
ନା।
ଆପଣ ଏତେ ଦିନ ହେଲାଣି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆଲବମରେ କାମ କଲେ, 3 ବର୍ଷ ଆପଣ ବସିଗଲେ, ପୁଣି ଥରେ ଯେତେବେଳେ ବ୍ୟାକ୍ କଲେ, ଆପଣଙ୍କ ପାଇଁ କେହି କେବେ?
ହଁ, ଆମ ଇଣ୍ଡଷ୍ଟ୍ରିର କିଛିଟା ଭଲ ଲୋକ ରେଫର କରିଥିବେ ମୋ ନାଁ। ବାବୁଶାନ ବହୁତ ଜାଗାରେ ରେଫର କରିଛନ୍ତି ମୋ ନାଁ। ବହୁତ ଗୁଡ଼ିଏ ଫିଲ୍ମ ତାଙ୍କ ଥ୍ରୁରେ ମୋତେ ମିଳିଛି, ସେ ବହୁତ ଜାଗାରେ ମୋ ନାଁ କୁହନ୍ତି।
କୋଉ ବଡ଼ ବଡ଼ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଯୋଜକ ସହିତ ଆପଣ କାମ କରୁଛନ୍ତି,
ପ୍ରାୟ ଅଲମୋଷ୍ଟ ସମସ୍ତଙ୍କ ସାଙ୍ଗରେ ଓଡ଼ିଆ ଇଣ୍ଡଷ୍ଟ୍ରି।
ଯେମିତି ଆପଣ କହିଲେ ଆପଣଙ୍କର କେହି ଗଡ୍ ଫାଦର ନାହାନ୍ତି, ଆପଣ କମ୍ପ୍ରୋମାଇଜ୍ କେବେ ଆପଣଙ୍କ କ୍ୟାରିୟରରେ କରିନାହାନ୍ତି, ଏମିତି କିଛି ସମୟ ଆସିଛି ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ଲାଗିଛି କି ଆଉ ଏଠି ତିଷ୍ଠିବା ସମ୍ଭବ ନୁହେଁ ବା ଛାଡ଼ିଦେବି?
କେବେ ବି କରିନି ମୁଁ, ମୋ ଜାଗା କେବେ ବି ଛାଡ଼ିବିନି, କାରଣ ମୋ ଅଭିନୟ, ମୋର ଡାନ୍ସ ଉପରେ ମୋର ବହୁତ ଭରସା ଅଛି।
ଯୋଉ 3 ବର୍ଷ ଆପଣ ବସି ଯାଇଥିଲେ, କିଛି କାମ ମିଳୁନଥିଲା, ସେତେବେଳେ କିଛି ଅଦର ଅପସନ ଚିନ୍ତା କରିନଥିଲେ? କାରଣ ଆପଣ ତ କହୁଥିଲେ ଯେ ଆପଣ କୋଉ ଡାଇରେକ୍ଟରକୁ ଆପ୍ରୋଚ କରିନାହାନ୍ତି।
ଅଦର ଅପସନ୍ ଚିନ୍ତା କଲି ବା ବାହା ହେଇଗଲି।
ଆଚ୍ଛା, ବାହା ହେବାଟା ହେଉଛି କ୍ୟାରିୟରର ଗୋଟେ ଅଦର ଅପସନ।
ନାଇଁ, ଅପସନ୍ ନାହିଁ। ବହୁତ ଲୋନଲି ଫିଲ୍ କଲି କି ଗୋଟେ ଲାଇଫ୍ରେ ଆସିଲେ ମୋତେ ସମ୍ଭାଳିବ ନା, ତ ବାହା ହେଇଗଲି ସେଇ ଟାଇମ୍ରେ।
କିନ୍ତୁ କ୍ୟାରିୟରକୁ ନେଇ ଆଉ କିଛି ଚିନ୍ତା କରିଥିଲେ ନା ଭାବିଥିଲେ ନା ଏଇଠି କ୍ୟାରିୟର ଷ୍ଟପ୍?
ମୁଁ କେବେ ନୁହେଁ, କ୍ୟାରିୟର କେବେ ଷ୍ଟାର୍ଟ ବନ୍ଦ ହେଇଯିବ ବୋଲି କେବେ ବି ଚିନ୍ତା କରିନି। ମୁଁ ପରିଶ୍ରମ କରିଚାଲିଛି।
ନାଇଁ, ସେଇ 3 ବର୍ଷ ଆପଣ କହିଲେ ଆପଣ କାହାକୁ
ଇଣ୍ଡଷ୍ଟ୍ରି
ତା ଭିତରେ ବୋଧେ ତା ଭିତରେ ମୁଁ ବହୁତ ଗୁଡ଼ିଏ ଷ୍ଟେଜ୍କୁ ଯାଇଛି, ଷ୍ଟେଜ୍ରେ ପରଫର୍ମାନ୍ସ କରିଛି, ଷ୍ଟେଜ୍ରେ ହ୍ୟୁମିଲେଟ୍ ବି ହେଇଛି, ହେଲା, ବହୁତ ଜାଗାକୁ କାମ କରିବାକୁ ଯାଇଛି।
ଆପ୍ରୋଚ କରିନାହାନ୍ତି, ଆପଣଙ୍କୁ କେହି ଡାକି ନାହାନ୍ତି, ଷ୍ଟେଜ ଶୋଜ କରୁଥିଲେ।
ସେମିତି କାମ କରୁଥିଲି, ଯୋଉଠି ମୁଁ ଟିକେ ହାଇ ପେମେଣ୍ଟ ନେଉଥିଲି ସେଇଠି କମ୍ ପେମେଣ୍ଟରେ କରିଛି।
ଷ୍ଟେଜରେ ଯେତେବେଳେ ହ୍ୟୁମିଲେଟ୍ ହୁଅନ୍ତି, କେମିତି ଆକ୍ସେପ୍ଟ କରନ୍ତି ତାକୁ?
କିଭଳି ଫିଲ୍ କରନ୍ତି?
ମୋତେ ନା ସବୁ ଜିନିଷକୁ ସାମ୍ନା କରିବା ଗୋଟେ ଆଦତ ଅଛି, ମାନେ ସାହସ ବି ଅଛି। ସେଇଟା ବହୁତ ଧନ୍ୟବାଦ ଦେବି ମୋ ମାଆଙ୍କୁ, ସେ ସାହସ ଦେଇକି ମୋତେ ଜନ୍ମ କରିଛନ୍ତି।
ଚୁପ୍ ହେଇ ସହିଯାଆନ୍ତି ନା ଅପୋଜ କରନ୍ତି?
ନା, ମୁଁ କେବେ ଚୁପ୍ ହେଇକି ରହିପାରିବିନି।
ଅପୋଜ କରନ୍ତି। ଯେତେବେଳେ ଯାହା ଭୁଲ ଜିନିଷ ସାମ୍ନାକୁ ଆସେ, ଆପଣ ଅପୋଜ କରନ୍ତି। ବିଦୁସ୍ମିତା ଯଦି ସବୁ ଯାହା ଭୁଲ ଜିନିଷ
ବିଦୁସ୍ମିତା କାହାକୁ ହର୍ଟ କରେନି, ତାକୁ ଯିଏ ହର୍ଟ କରେ ତାକୁ ଛାଡ଼େନି।
ଯଦି କିଛି ଭୁଲ ଜିନିଷ ହୁଏ, ତାହେଲେ ତାକୁ ଆପଣ ଅପୋଜ କରନ୍ତି ବୋଲି ଆପଣ କହୁଛନ୍ତି।
Obviously.
ଆପଣ ଏବେ କିଛି ସମୟ ପୂର୍ବରୁ କହିଲେ ଯେ ଡାଇରେକ୍ଟର ମାନେ ଯାହା ରିକ୍ୱାର କରନ୍ତି ଆପଣ କରନ୍ତି। ଡାଇରେକ୍ଟରଙ୍କୁ ପଚାରିବେ ଯେ ଆପଣଙ୍କୁ ଦେଖି ଏମିତି ଡ୍ରେସ୍ କାହିଁକି ଦିଅନ୍ତି ବା ଅଙ୍ଗ ପ୍ରଦର୍ଶନର ସିନ୍ କାହିଁକି ଦିଅନ୍ତି, ଆପଣଙ୍କୁ ସେଟା ଠିକ୍ ଲାଗେ ବୋଲି ଆପଣ ଆକ୍ସେପ୍ଟ କରନ୍ତି। ଆପଣ କେବେ ଅପୋଜ କରିନାହାନ୍ତି ଯେ ଏ ଆଇଟମ୍ ନମ୍ବରରେ ମୁଁ ଏମିତି କରିବିନି?
ଯେ ଆପଣଙ୍କୁ କାହିଁ ଏତେ ଖରାପ ଲାଗୁଛି, ସେଟା ଗୋଟେ ଖରାପ ଜିନିଷ ହେଇଥିବ ବୋଲି?
ଆପଣଙ୍କୁ କୋଉ ଦୃଷ୍ଟିରୁ ଭଲ ଲାଗିଲା?
ନାଇଁ, ଖରାପ ବି କ'ଣ ହେଇଛି?
ଭଲ ଲାଗିଲା କୋଉ ଦୃଷ୍ଟିରୁ ଆପଣ କହିପାରିବେ?
କିଛି ଭଲ ଲାଗିବା କଥା ନୁହଁ। ଏ ଭଲ ମୁଁ ଡ୍ରେସ୍ ପିନ୍ଧୁଛି ନୁହଁ ଯେ ଯାଇକିରି ରାସ୍ତାରେ ବୁଲୁଛି, ମୁଁ କ୍ୟାମେରା ସାମ୍ନାରେ ଅଭିନୟ କରୁଛି।
ନାଇଁ, ସେମିତି କେବେ ଆପଣ କରିଛନ୍ତି ଯେ ଆପଣ କୌଣସି ସିନ୍ ପାଇଁ ବା ମନା କରିଛନ୍ତି?
କେବେ ମନା କରିଛନ୍ତି?
ସେମିତି କେବେ ହେଇଛି ଆପଣଙ୍କ ସହିତ?
ସେଇ କଥା ଆସୁଛି। ଆପଣ ଅପୋଜ କରିଛନ୍ତି ସେମିତି?
କେତେଟା ଜିନିଷ ମନା କରିଛି, ସେଇଟ ଉପରେ ଯଦି କିଛି ଭଲ ଲାଗେନି, କିଛିଟା ଡିପ୍ ସିନ୍ ଥିବ, ମନା କରେ ମୁଁ।
କରିଛନ୍ତି। ଯେମିତି ଆପଣ କହିଲେ ଆପଣ ସବୁବେଳେ ମୁହଁ ଖୋଲନ୍ତି, କିନ୍ତୁ କେବେ ଡର ଲାଗେ କି ଯଦି କେବେ ମୁହଁ ମୁଁ ଖୋଲୁଛି, ମତେ ହୁଏତ କାମ ନ ମିଳିପାରେ ବା କାମ ହାତରୁ ଚାଲି ଯାଇପାରେ, ସେମିତି କେବେ ଫିଲ୍ ହେଇଛି ଆପଣଙ୍କୁ?
ପ୍ରୋଜେକ୍ଟ ହାତରୁ ପଳେଇବ, ହଁ।
କାମଟା ଯୋଉଟା ଆପଣଙ୍କର ପାଖକୁ ଆସିବାର ଥିବ, ଲେଖା ହେଇଥିବ, ସେଟା କେହି ବି ନେଇପାରିବେନି।
ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ସହ ଆପଣଙ୍କର ସମ୍ପର୍କ କିଭଳି?
ନାଇଁ, ବେଳେବେଳେ
ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ, ଭଲ ଫ୍ରେଣ୍ଡସିପ୍। ମୁଁ କାହା ସହିତ ଦୁଶ୍ମନ ହେଇକି ନାହିଁ।
ଓକେ।
ମୋତେ ଭଲ ଲାଗେନି, ମୁଁ ଦୁଶ୍ମନ ହେଇକି ରହିପାରିବିନି।
ବିଦୁସ୍ମିତା,
ରାଜନୀତିକୁ କାହିଁ ଆସିଲେ ବିଦୁସ୍ମିତା?
ରାଜନୀତିକୁ ମୁଁ ଛୁଆବେଳୁ ଆସି ସାରିଛି। କେବଳ ଗଣମାଧ୍ୟମ ମାଧ୍ୟମରେ ଜଣା ହେଇନଥିଲା, ମିଡ଼ିଆରେ ଲୋକ ଜାଣିନଥିଲେ, ବଟ୍ ଛୁଆବେଳୁ ମୁଁ ଆମ ଘରେ ମୋ ମାମୁଁ ଯିଏ ଆମର ମୋ ବାପାଙ୍କ ପରେ ହେଉଛନ୍ତି ଆମ ଘରର ଗାର୍ଡ଼ିଆନ୍, ସିଏ ହେଉଛନ୍ତି RSS member.
ଛୁଆବେଳୁ ମାନେ?
ମୁଁ ଛୁଆବେଳୁ RSSର ଶାଖାକୁ ଯାଏ। ମୋର ଛୁଆବେଳୁ ଗୋଟେ ଲିଡରସିପ୍ କ୍ୟାରେକ୍ଟର ଅଛି। ମୁଁ ସ୍କୁଲରେ ମନିଟର ବି ହୁଏ, ତ ସ୍ପୋର୍ଟସ ଚାମ୍ପିୟନ ଅଲସୋ। ତ ସେ ଯେଉଁ କ୍ୟାରେକ୍ଟରଟା ଅଛି ସମସ୍ତଙ୍କ ଭିତରେ, ସେ ସମସ୍ତଙ୍କ ସବୁ ଛୁଆଙ୍କ ଭିତରେ କ୍ୟାରେକ୍ଟରଟା ନଥାଏ। ତ ଛୁଆବେଳୁ ମୁଁ କିଛି ନା କିଛି ସୋସିଆଲ ୱାର୍କ କରି ଆସିଛି ଆଜି ପର୍ଯ୍ୟନ୍ତ।
RSS ଯେହେତୁ ଥିଲେ ସଦସ୍ୟ, ସେଥିପାଇଁ ବିଜେପି।
ବିଜେପିର, ୟେସ୍, ବିଜେପିର ରୁଲ୍ସ ରେଗୁଲେସନ ଏଭ୍ରିଥିଙ୍ଗ ମୋତେ ଭଲ ଲାଗେ। ଆଉ ଗୋଟେ ହେଉଛି ବହୁତ ବଡ଼ କଥା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବହୁତ ଗୁଡ଼ିଏ ତାଙ୍କର ଏଭ୍ରି ଷ୍ଟେପ୍ସ ମୋତେ ଆଟ୍ରାକ୍ଟ କରିଥିଲା।
ଆପଣ ରାଜନୀତିକୁ ଆସିଲେ, ଆପଣଙ୍କ ସ୍ୱାମୀଙ୍କ ପାଇଁ ପ୍ରଚାର ବି କଲେ। ଯେତେବେଳେ ଆପଣ କ୍ୟାମ୍ପେନିଂ କରୁଥିଲେ ଆପଣଙ୍କ ସ୍ୱାମୀଙ୍କ ପାଇଁ, ଲୋକଙ୍କ ପାଖରେ ପହଞ୍ଚୁଥିଲେ, କେତେ ଇମ୍ପାକ୍ଟ ପଡ଼ିଲା? ଆପଣଙ୍କ ସ୍ୱାମୀ ତ ହାରିଗଲେ ନିର୍ବାଚନରେ।
ହାରିବା ଜିତିବା ତ ସମସ୍ତଙ୍କର ଅଛି। ବହୁତ ବଡ଼ ବଡ଼ ଲିଡର ବି ହାରିଛନ୍ତି। ମୋ ହଜବେଣ୍ଡ ତ ଫାର୍ଷ୍ଟ ଟାଇମ୍ କଣ୍ଟେଷ୍ଟ କରିଥିଲେ। ତ I think ଗୋଟେ ଏକ୍ସପିରିଏନ୍ସ ହେଲା, ଲୋକ କିଛି ଚିହ୍ନିଲେ, ନେକ୍ସଟ ଟାଇମ୍ ବେଟର।
ଆପଣ ଯୋଉ କହିଲେ ଯେ RSS ସହିତ ଆପଣ ଛୋଟବେଳୁ ଜଡ଼ିତ, ଯେଉଁମାନେ RSS ସହିତ ଜଡ଼ିତ ଥାନ୍ତି ସେମାନଙ୍କର କିଛି ଗୋଟେ ଆଇଡିଓଲୋଜି ଅଛି। ସେମାନେ ଏଇଭଳି ଭାବେ ତାଙ୍କ ନାଁରେ ଏଇ ଯୋଉ ଭଲଗାରିଟିର ଟ୍ରେଣ୍ଡ, ଭଲଗାରିଟିର ବ୍ରାଣ୍ଡ ଆମ୍ବାସଡର, ଏଇସବୁ ଟ୍ୟାଗ ଲାଗେ ନାହିଁ। ଆପଣଙ୍କ ସହିତ କିଭଳି ଲାଗିଲା?
ମୁଁ RSS ଇଏ ଅଛି, ବଟ୍ ମେମ୍ବର ତ ହେଇନି ନା, ମୁଁ କେବେ ମେମ୍ବର ହେଇନି। ମୁଁ ତାଙ୍କର କାର୍ଯ୍ୟକ୍ରମରେ ଏବେ ବି ଅଛି, ଏବେ ବି ମୋର ସମ୍ମାନ ଅଛି ସମସ୍ତଙ୍କ ପ୍ରତି।
ହଁ, କିନ୍ତୁ ସେ ଆଇଡିଓଲୋଜି ଆପଣଙ୍କ ଭିତରେ ଅଛି ଛୋଟବେଳୁ, ଆପଣ କହିଲେ ଏବେ ବି ଅଛି। କ'ଣ ଜାଣିଛନ୍ତି ଆପଣ RSS ବାବଦରେ ଟିକେ କୁହନ୍ତୁ।
ବହୁତ ବଡ଼ ମାନଙ୍କ ମୁଁ କହିଲି ନା, ମୁଁ ଶାଖାକୁ ଯାଇଛି, ତାଙ୍କର କାର୍ଯ୍ୟକଳାପ ଦେଖିଛି, ତାଙ୍କର ଯାହା ବି ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଆକ୍ଟିଭିଟିଜ୍ ଦେଖିଛି, କ'ଣ କରନ୍ତି ସେମାନେ, ତାଙ୍କର ଜୀବନଶୈଳୀ ପୁରା ଅଲଗା।
କ'ଣ କରନ୍ତି ସେମାନଙ୍କ ଜୀବନଶୈଳୀ କେମିତି ଟିକେ ଆମ ସହିତ ସେୟାର କରନ୍ତୁ, ଲୋକମାନେ ବି ଜାଣିବେ।
ସେମାନେ ବହୁତ କମ୍ ଜାଗା। ୟେସ୍, ଅବଭିୟସଲି ମୁଁ କହିବି, ମୋ ଘରେ ଅଛନ୍ତି ନା ଜଣେ ମଣିଷ।
କୁହନ୍ତୁ।
ଆମେ ମାନେ ଫ୍ରିଜ୍ର ଖାଇବା 2 ଦିନ ଗୋଟେ ଦିନ ହେଇଗଲେ ମୁଁ ଖାଏନି। ମୋ ମାମୁଁକୁ ଦେଲେ ସେ ଆଡ଼ଜଷ୍ଟ କରିଦିଅନ୍ତି। ତାଙ୍କୁ ଯୋଉଠି ଶୋଇବାକୁ ଦେବ ସେଠି ଆଡ଼ଜଷ୍ଟ କରିଦିଅନ୍ତି। ଯାହା ବି ତାଙ୍କୁ ପିନ୍ଧିବାକୁ ଦିଆଯାଏ, ପିନ୍ଧିବା ଭେରି ସିମ୍ପଲ୍। ସେମାନେ ଅଯଥା ପଇସା ଖର୍ଚ୍ଚ କରନ୍ତିନି, ବହୁତ କମ୍ ଲିମିଟେସନ୍ ଭିତରେ ଚଳନ୍ତି। ଆଉ ତାଙ୍କର ଆଇଡ଼ିଓଲୋଜି ହେଉଛି ଲୋକଙ୍କର ଓନ୍ଲି ସେବା କରିବା, ଲୋକଙ୍କ ପାଖକୁ ପହଞ୍ଚିବା, ଗାଇଡ୍ କରିବା। ଆଉ ତା ଭିତରେ ମଲ୍ଟିପୁଲ୍ ତାଙ୍କର ଆକ୍ଟିଭିଟିସ୍ ଅଛି।
କିନ୍ତୁ ସେ ଶାଖାରେ ଦିନଚର୍ଯ୍ୟା କେମିତି ଥାଏ, କେମିତି ଆରମ୍ଭ ହୁଏ, ତାଙ୍କର ମୁଖ୍ୟ କିଏ?
ସକାଳୁ ସେମାନେ ଏକ୍ସରସାଇଜ କରନ୍ତି। ସକାଳୁ ସେମାନେ ବହୁତ ଜଣଙ୍କ ସହିତ, ମୁଁ କହିଲି ନା, ପୁରା RSS ପୁରା ଟେକ୍ନିକାଲ ପାର୍ଟକୁ ମୁଁ କେବେ ବି ଯାଇନି।
ଆଚ୍ଛା
ହୁଏତ ଟେକ୍ନିକାଲ ପାର୍ଟ ଥିଲେ ମୁଁ ଶାଖାରେ ଥାନ୍ତି, RSS କ୍ୟାମ୍ପରେ ଥାନ୍ତି, ସେମାନଙ୍କର ଶାଖାରେ ହିଁ ରହିଥାନ୍ତି।
ଆଚ୍ଛା।
ମୁଁ ମୋ ଘରେ ରହିନଥାନ୍ତି କି ଅଭିନୟ ବି କରିନଥାନ୍ତି। କିନ୍ତୁ ମୁଁ ଛୋଟବେଳୁ ଦେଖି ଆସିଛି ମୋ ମାମୁଁ କେମିତି ଚଳନ୍ତି, କେମିତି ବଞ୍ଚନ୍ତି। କିଛି କିଛି ପାର୍ଟରେ ଯାଇଛି, କିଛି ଲୋକ ମୋ ଘରକୁ ବି ଆସନ୍ତି, ମାମୁଁଙ୍କ ସାଙ୍ଗମାନେ, ପ୍ରଚାରକମାନେ ଆସନ୍ତି।
ଆଚ୍ଛା ବିଦୁସ୍ମିତା, ଆପଣ ପୂର୍ବରୁ କହିଲେ ଯେ ଆପଣ ହାର ଜିତ ପାର୍ଟ ଅଫ୍ ଲାଇଫ୍, ବହୁତ ବଡ଼ ବଡ଼ ନେତା ହାରିଛନ୍ତି, କିନ୍ତୁ ଆପଣ ଯେତେବେଳେ ଆପଣ ହଜବେଣ୍ଡଙ୍କ ପାଇଁ ନିଜେ ପ୍ରଚାର କରୁଥିଲେ, ଆପଣଙ୍କ ଅନେକ ଫ୍ୟାନ୍ ଅଛନ୍ତି, ଆପଣଙ୍କ ମାଧ୍ୟମରେ କିଛି ଭୋଟ ବି ତ ତାଙ୍କୁ ଯାଇପାରିଥାନ୍ତା। କେତେ ଭୋଟ ଆପଣଙ୍କ ମାଧ୍ୟମରେ ଯାଇଛି ତାଙ୍କୁ, ସେ କଥା ଆପଣ ଜାଣିଛନ୍ତି? ପ୍ରକୃତରେ କିଛି ଯାଇଛି କି ନାହିଁ?
ସେଇଟା ତ ମୁଁ କାଉଣ୍ଟ କରିପାରିବିନି ନା କିଏ ଭୋଟ ଦେଇଛନ୍ତି, କ'ଣ କରିଛି।
ନାଇଁ, କିନ୍ତୁ ପ୍ରକୃତରେ କିଛି ଯାଇଛି, କିଛି ସେମିତି ଲାଗୁଛି ଆପଣଙ୍କୁ? ଆପଣ ତ ସେଇଥିପାଇଁ ଅନେକ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ୍ଜାମ୍ପଲ ଯଦି ନେବା, ସିଏ ବି ତାଙ୍କ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଥିଲେ, ଅନୁଭବ ମହାନ୍ତି 1.5 ଲକ୍ଷ ଭୋଟରେ ଜିତିଲେ, କିନ୍ତୁ ଆପଣଙ୍କ ସ୍ୱାମୀ ସେଠି ହାରିଗଲେ।
ଅବଭିୟସଲି ତ କିଛି ଇଫେକ୍ଟ ତ ପଡ଼ିଥିବ।
ଆପଣ କିଛି ଫାଇଦା ଆକ୍ଚୁଆଲି ଲାଗିଲା, ଲାଗୁଛି କିଛି ଫାଇଦା ମିଳିଲା ତାଙ୍କୁ?
ମୁଁ ଯେବେ ବି ଆମେ ଇଲେକ୍ସନ୍ ଲଢ଼ିଥିଲେ, ମୋ ହଜବେଣ୍ଡ କେବେ ବି ପାର୍ଟିରେ ଥରଟେ କହିନାହାନ୍ତି କି ମୁଁ ଜିତିଯିବି କି ମୁଁ ହାରିଯିବି। ସେଇ ମକସଦ ନେଇ କେବେ ଇଲେକ୍ସନ୍ ଲଢ଼ାଯାଏ।
ଠିକ ଅଛି, ଆପଣ ଆରଏସଏସ୍ ରେ ଥିଲେ ବୋଲି ବିଜେପିରେ ଜଏନ୍ କଲେ। ଆପଣଙ୍କ ସ୍ୱାମୀ କାହିଁ ବିଜେପିରେ ଜଏନ୍ କଲେ?
ମୋ ହଜବେଣ୍ଡ ଆଜିକୁ 25 ବର୍ଷ ହେଲାଣି ବିଜେପି ପାର୍ଟିର ମେମ୍ବର।
ବହୁ ହିରୋ ହିରୋଇନ ବିଜେପିରେ ସାମିଲ ହେଇଛନ୍ତି, ସଦସ୍ୟତା ପଦ ଗ୍ରହଣ କରିଛନ୍ତି ଏବଂ ସେମାନେ ନିର୍ବାଚନ ପ୍ରଚାରରେ ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ତଥାପି ବି ବିଜେପି ଜିତିଛି ମାତ୍ର 23 ବିଧାୟକ ଏବଂ 8 ଏମପି। କାହିଁକି? ଗୋଟେ କେନ୍ଦ୍ରୀୟ ଦଳ କଣ improve ହେଇଛି?
ଇମ୍ପ୍ରୁଭ ତ ହେଇଛି ନା ଲାଷ୍ଟ ଇଲେକ୍ସନଠୁ।
ଆପଣମାନେ ଯେଉଁଭଳି ଭାବେ ପ୍ରଚାର କରୁଥିଲେ, ଆପଣ ହୁଅନ୍ତୁ, ଅପରାଜିତା ମହାନ୍ତି ହୁଅନ୍ତୁ, ତାଙ୍କ ପାଇଁ ବାବୁସାନ ପ୍ରଚାର କରୁଥିଲେ, ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ ପ୍ରଚାର କରୁଥିଲେ, ଅନୁ ଚୌଧୁରୀ କରୁଥିଲେ, Pinki ପ୍ରଧାନ ନିଜେ ଲଢିଥିଲେ ବିଧାୟିକା ପ୍ରାର୍ଥୀ ହିସାବରେ
ନାଇଁ, improve ତ ହେଇଛି। ଆରଥରକ ଗୋଟେ MP ପାଇଥିଲେ।
ନାଇଁ, କଥା ହଉଛି ଏତେ ଅଭିନେତା ଅଭିନେତ୍ରୀ ଜଏନ୍ କଲେ, ବିଜେପିକୁ ପ୍ରକୃତରେ ଫାଇଦା କଣ ହେଲା?
ମଧ୍ୟ। କାହିଁକି? ଏତେ ଅଭିନେତା ଅଭିନେତ୍ରୀ କାହିଁକି ବିଜେପି ଆସିଲେ?
ଆପଣମାନଙ୍କୁ ଲାଗୁନି ବିଜେଡିରେ କେହି ଅଭିନେତା ଅଭିନେତ୍ରୀ ଅଛନ୍ତି ବୋଲି?
ଜିତିଛନ୍ତି ମଧ୍ୟ।
ଅଧିକ ତ ତାଙ୍କର ଅଭିନେତା ଅଭିନେତ୍ରୀ
ତାର ଫାଇଦା ତ ଆମେ ଦେଖୁଛୁ, ତାର ଫାଇଦା ଆମେ
ଜିତିଛନ୍ତି, ଆମେ ତାର ଫାଇଦା
ଭୋଟ
ଦେଖୁଛୁ, ତାର ଫାଇଦା ଆମେ ଦେଖୁଛୁ।
ଦେଖୁଛୁ, ଜିତିଛନ୍ତି।
ହଁ, ତ ଠିକ ଅଛି।
ବିଜେପିକୁ କଣ ଫାଇଦା ମିଳିଲା?
ଦେଖନ୍ତୁ, ବିଜେଡି ଅଲରେଡି ଶାସନ କରି ଆସୁଛନ୍ତି ଏଠି। ସବୁ ଜିନିଷର ଗୋଟେ ସମୟ ଥାଏ, ସୀମା ଥାଏ। ଗୋଟେ ଗୋଟେ ସମୟରେ ଇମ୍ପ୍ରୁଭ କରି ଚାଲିଛି ବିଜେପି। ଲୋକ ତ ମୋଦି ହାୱାରେ ଏମପିଙ୍କୁ ଏତେ ଜିତିଛନ୍ତି, ବହୁତ ସକ୍ସେସ୍ ହେଇଛି ପୂର୍ବରୁ। ଆପଣ ସେଣ୍ଟରକୁ ଯାଇକି ଦେଖନ୍ତୁ, ଓଡ଼ିଶାରେ ରହିଗଲେ ହବନି ନା।
ବଲାଙ୍ଗୀର ବିଜେପିର ଗଡ଼ ଥିଲା, ଯେମିତି କେଭି ସିଂଦେଓ ମଧ୍ୟ ଜିତିଥିଲେ, ଆପଣ କହିପାରିବେ।
ଅଲରେଡି ଆମ ଏମପି ଜିତିଛନ୍ତି, ସେଥିପାଇଁ।
ଜିତିଛନ୍ତି, ଆପଣଙ୍କ ସଙ୍ଗୀତା ସିଂଦେଓ ଜିତିଛନ୍ତି, କିନ୍ତୁ ବଲାଙ୍ଗୀର କନଷ୍ଟିଚୁଏନ୍ସିରୁ ଆପଣଙ୍କ ସ୍ୱାମୀ ଠିଆ ହେଇଥିଲେ। ନରସିଂହ ମିଶ୍ରଙ୍କର ପୋଜିସନ ବହୁତ ଭଲ ଥିଲା ସେଇଠି, ଆପଣଙ୍କ ସ୍ୱାମୀ କିନ୍ତୁ କହୁଥିଲେ ଯେ ବିଜେପି ଜିତିବେ ବୋଲି, ବିଜେପି ଜିତିବ ବୋଲି ସମସ୍ତେ କହୁଥିଲେ, କିନ୍ତୁ ହାରିଗଲେ।
ତାଙ୍କୁ ମୁଁ ବହୁତ respect କରେ।
ଆପଣଙ୍କ ଯୋଗୁଁ ଆପଣଙ୍କ ସ୍ୱାମୀ ହାରିଯାଇନାହାନ୍ତି ତ?
It's a ମାନେ
କାହିଁକିନା ଆପଣଙ୍କର ଯୋଉ ଇମ୍ପାକ୍ଟ ଅଛି।
ନାଇଁ, ଏଇ ପ୍ରଶ୍ନ ଏଇଥିପାଇଁ ମଧ୍ୟ ବିଦୁସ୍ମିତା, ଆପଣ କହିଲେ ଯେ ଆପଣଙ୍କ ଫ୍ୟାନ ମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି।
କେବେ ବି ନାହିଁ। ଲୋକ କ୍ୟାଣ୍ଡିଡେଟ୍ ଦେଖନ୍ତି।
ତାଙ୍କ ସହିତ ଥିବା ଲୋକଙ୍କୁ ବି ଦେଖନ୍ତି।
ଆପଣଙ୍କ ପ୍ରଚାରର କିଛି ପ୍ରଭାବ ପଡ଼ିଲାନି?
ମୋର
ବିଦୁସ୍ମିତା ଗୋଟେ
ହଁ, ଆପଣ ଯେମିତି ପ୍ରଚାର
ଅବଭିୟସଲି ପଡ଼ିଥିବ।
ମୋଷ୍ଟ ଫେମସ୍ ଫିଗର।
କରୁଥିଲେ,
ମୁଁ ନା ସେଠି ଗୋଟେ ଅଭିନେତ୍ରୀ ହିସାବରେ ପ୍ରଚାର କରୁନଥିଲି, ଗୋଟେ ସ୍ତ୍ରୀ ହିସାବରେ ପ୍ରଚାର କରୁଥିଲି, ମୋ କର୍ତ୍ତବ୍ୟ କରୁଥିଲି
ପତ୍ନୀ ହିସାବରେ କରୁଥିଲେ।
ନାଇଁ, ଆପଣଙ୍କର କିନ୍ତୁ ଫେସ୍ ଭ୍ୟାଲ୍ୟୁ ଅଛି, ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଅଛି।
ମୁଁ। ଅବଭିୟସ ହଁ।
ବିଦୁସ୍ମିତା, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଆପଣଙ୍କ ଫ୍ୟାନ୍ ଆପଣଙ୍କୁ କେବେ ଏମିତି କହିନାହାନ୍ତି, ଆପଣ ଆମ ମୁହଁରୁ ଅଭିଯୋଗ ଶୁଣୁଛନ୍ତି। ଯେତେବେଳେ ଆପଣ ସର୍ଟ ଡ୍ରେସ୍ ପିନ୍ଧନ୍ତି ଆପଣଙ୍କୁ ଲୋକ ଆକ୍ସେପ୍ଟ କରନ୍ତି, କିନ୍ତୁ ଯେତେବେଳେ ପ୍ରଚାର କଲେ ଆପଣ ଶାଢ଼ୀ ପିନ୍ଧି ସେତେବେଳେ ପ୍ରଚାର କରୁଥିଲେ, ବୋଧହୁଏ ଲୋକ ସେଇ ଯୋଉ ଚେଞ୍ଜ କ୍ୟାରେକ୍ଟର ତାକୁ ଆକ୍ସେପ୍ଟ କରିପାରିଲେନି ଲୋକ।
ଓଢ଼ଣା ଦେଇକିରି ଗୋଟେ ବୋହୂ ହିସାବରେ ପ୍ରଚାର କଲେ।
ଆପଣମାନେ ଦେଖିଛନ୍ତି ମୁଁ ବାହା ହେଲା ପରେ, ଆଜିକୁ 8 ବର୍ଷ ହେଲାଣି ବାହା ହେଲିଣି, ଆପଣମାନେ ଦେଖିଛନ୍ତି କେବେ ମୋ ଶାଶୁଘରେ ମୁଁ ଆଜି ପର୍ଯ୍ୟନ୍ତ ଜିନ୍ସ ପିନ୍ଧିନି? କେବେ ପିନ୍ଧିନି।
ବାହାର ଲୋକଙ୍କ କଥା କହୁଛି, ଅଡିଏନ୍ସ ଯାହା ଦେଖିଛନ୍ତି।
ବଲାଙ୍ଗୀର, ପର୍ଟିକୁଲାର ବଲାଙ୍ଗୀରରେ ମୁଁ କୌଣସି କେବେ ବି ସର୍ଟ ଡ୍ରେସ୍ ପିନ୍ଧିନି, ନା ଜିନ୍ସ ପିନ୍ଧିଛି, ନା ଟପ୍ ପିନ୍ଧିଛି, ନା କେବେ ମୁଁ ଶାଢ଼ୀ ଆଣ୍ଡ ସାଲୱାର ପିନ୍ଧିଛି।
ହଁ,
ସେଠି ଯୋଉ ରୂପରେ ମୁଁ ରୁହେ ତ ସେଇ ରୂପରେ ହିଁ ତ ସେଠି ରହିବି।
ଆପଣ ରାଜନୀତିରେ ଆସିଛନ୍ତି ଏବଂ ରାଜନୀତିରେ ଆପଣଙ୍କ ନାଁ ହେଉଛି ବିଦୁସ୍ମିତା ମନ୍ତ୍ରୀ। ଆପଣ ଲକ୍ଷ୍ୟ ରଖିଛନ୍ତି କି ଜଣେ ମନ୍ତ୍ରୀ ହେବେ ବୋଲି? ବିଜେପିରେ ଜଣେ ବର୍ତ୍ତମାନ ଆଗଧାଡ଼ିର ନାୟିକା ହେଲେଣି, କାର୍ଯ୍ୟକର୍ତ୍ତା ହେଲେଣି, ଆରଏସଏସ୍ ରୁ ପିଲାବେଳ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଜଡ଼ିତ ଅଛନ୍ତି। ଲକ୍ଷ୍ୟ ରଖିଛନ୍ତି ବିଦୁସ୍ମିତା ମନ୍ତ୍ରୀ ଦିନେ ମନ୍ତ୍ରୀ ପଦ ପାଇବ?
ଏତେ ମୁଁ କହିଲି ନା, ଏତେ ବଡ଼ ଚିନ୍ତା, ଏତେ ଲମ୍ବା ସ୍ୱପ୍ନ ମୁଁ ଦେଖିନି। ଆଉ ଯୋଉ ସ୍ୱପ୍ନ ଦେଖେ, ଯୋଉଟାକୁ ପୁରା କରିପାରିବି ସେଇଭଳିଆ ସ୍ୱପ୍ନ ଦେଖେ। ଅଯଥା ସ୍ୱପ୍ନ ଦେଖିକିରି ନିଜକୁ କଷ୍ଟ ଦେବା ମୁଁ ଶିଖିନି।
ନିର୍ବାଚନ ଲଢିବାର ଇଚ୍ଛା ବି ନାହିଁ?
ନିଶ୍ଚିତ ସ୍ୱପ୍ନଟା କଣ ଚାହିଁବୁ?
ନିର୍ବାଚନ ଲଢିବାର ଇଚ୍ଛା ନାହିଁ?
ନିଶ୍ଚୟ, ନିଶ୍ଚୟ।
ସ୍ୱପ୍ନଟା କଣ ତାକୁ ନିଶ୍ଚିତ ଚାହିଁବାକୁ ଚାହିଁବୁ।
ସ୍ୱପ୍ନ ନିଶ୍ଚୟ କହିବି ନା, ମୁଁ ଅଭିନୟ ମାଧ୍ୟମରେ ଲୋକଙ୍କର ସେବକ ହେବାକୁ ଚାହୁଁଛି। ମୁଁ ମନ୍ତ୍ରୀ ପଦ ପାଇଁ ମୁଁ ଏତେ ବଡ଼ ଆଶା କରିନି। ଯଦି ଯୋଗ୍ୟ ହେବି, ସେତିକି କରିଥିବି, ଲୋକଙ୍କର ସେବାରେ ଆସିଥିବି, ତ ଲୋକ ସେଟା ନିର୍ଣ୍ଣୟ ନେବେ। ମୁଁ କେବେ କରିବିନି।
ରାଜନୀତିରେ କ'ଣ ସ୍ୱପ୍ନ ଅଛି?
ଲୋକଙ୍କର ସେବା କରିବି ବୋଲି, ଯାହା କରିଆସିଛି ଛୁଆବେଳୁ।
କେବେ ବିଦୁସ୍ମିତାକୁ ନେଇ ତାଙ୍କ ପରିବାର ଅପଦସ୍ଥ ହେଇଛନ୍ତି?
କିଛି
ବର୍ତ୍ତମାନ ଗୋଟେ ଝିଅର ମା ହେଲେଣି, କେବେ ଅପଦସ୍ଥ ହେଇଛନ୍ତି?
ଏବେ ତ ମୁଁ ବହୁତ କସସ୍ ହେଇଯାଇଛି, କାରଣ ଗୋଟେ ଝିଅ ଛୁଆକୁ ଜନ୍ମ କରିଛି। ତ ମୁଁ କେବେ ବି ଚାହିଁବିନି କି ମୋ ଦ୍ୱାରା ତାକୁ କିଛି କଥାରେ ହର୍ଟ ହଉ କି ସେ ମୋ ପାଇଁ ଶୁଣୁ। ସେଇ ଟାଇପ୍ର ମୁଁ ଆଜିକାଲି ମୁଁ ଟିକେ ଚେଞ୍ଜ ହେଇଛି, ନିଜକୁ ନିଜେ ଚେଞ୍ଜ କରିଛି ତା ପାଇଁ। ତ ସିଏ ଗୋଟେ ଝିଅ ପିଲା, ତାକୁ କୋଉଠି ହ୍ୟୁମିଲେଟ୍ ହେବାକୁ ନ ପଡ଼ୁ।
ଆପଣ ଝିଅକୁ ନେଇ କ'ଣ ସ୍ୱପ୍ନ ରହିଛି ଆପଣଙ୍କର? ସେ ବି ଅଭିନେତ୍ରୀ ହୁଏ ଆପଣଙ୍କ ଭଳି?
ବହୁତ ସ୍ୱପ୍ନ ଅଛି। ନାଇଁ, ସେଇଟା ତ ମୁଁ ଜମା କହିବିନି ସେ ଅଭିନେତ୍ରୀ ହବ ବୋଲି।
ଆଚ୍ଛା, ତା ଇଚ୍ଛା ଉପରେ।
ସେଇଟା ଡିପେଣ୍ଡ କରୁଛି ତା ଉପରେ,
ଅଭିନେତ୍ରୀ ହେବାକୁ ଚାହିଁଲେ ବି ଆପଣ ଅପୋଜ କରିବେ?
ହଁ, କିଛି ବି ଅପୋଜ କରିବିନି ମୁଁ। ମୁଁ ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ହେବି।
ନିହାତି ଆମେ ଆଶା କରିବୁ ତାହେଲେ ବିଦୁସ୍ମିତା ମନ୍ତ୍ରୀ ଭବିଷ୍ୟତରେ ମନ୍ତ୍ରୀଟିଏ ହୁଅନ୍ତୁ, ବିଜେପିରେ ନିର୍ବାଚନ ଲଢ଼ନ୍ତୁ ଏବଂ ମନ୍ତ୍ରୀଟିଏ ହୁଅନ୍ତୁ।
Thank you very much.
ଏବଂ ସବୁଠୁ ବଡ଼ କଥା ଯାହା ସ୍ୱପ୍ନ ରଖିଛନ୍ତି ଯେ ଜନସେବା କରନ୍ତୁ, ସେଇଟା ହିଁ ଆମର ଆଶା ରହିବ।
ଜନସେବା ହିଁ କରିବାକୁ ଚାହିଁବି, ଆଉ କିଛି ନାହିଁ। ମନ୍ତ୍ରୀ ପଦ ନ ମିଳିଲେ ବି ଚଳିବ।